ଏଠି ଆମେ ଆଲୋଚନା କରିବା ଦୁର୍ଦ୍ଧର୍ଷ ରାଜା କଂସର କଥା। ତେଣୁ ମଥୁରାର ଦୁର୍ଦ୍ଧର୍ଷ ରାଜା କଂସକୁ ଶୂନ୍ୟବାଣୀ ହେଇଛି, ତାର ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହିଁ ତାର ମୃତ୍ୟୁର କାରଣ ହେବ। ସେଥିରେ କଂସ ବ୍ୟଥିତ ବ୍ୟଗ୍ର ହୋଇ ଉଠିଛି। ନାନା ପ୍ରକାର କୌଶଳ କରି ସେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଚେଷ୍ଟା କରିଛି। ତେଣୁ ଶ୍ରୀକୃଷ୍ଣ ଜନ୍ମ ହେବା ପୂର୍ବରୁ ମଧ୍ୟ ସେ ତାଙ୍କର ପିତାମାତା ଦେବକୀ ବସୁଦେବଙ୍କୁ ବନ୍ଦୀ ଗୃହରେ ରଖି ସମସ୍ତ ସନ୍ତାନମାନଙ୍କୁ ଶ୍ରୀକୃଷ୍ଣ ମାନେ ତାଙ୍କର ଯେତେ ଗୁଡ଼ିଏ ସନ୍ତାନ ଜନ୍ମ ହେଲେ ସବୁ ସନ୍ତାନକୁ ଗୋଟି ଗୋଟି ହତ୍ୟା କଲା। ତେଣୁ ଏହାପରେ ଦେବକୀ ଆଉ ବସୁଦେବ ଦୁଃଖରେ ଭାଙ୍ଗି ପଡ଼ିଲେ। ତେଣୁ ପ୍ରକୃତରେ ଇଏ ଯେ ଶ୍ରୀକୃଷ୍ଣଙ୍କ ଲୀଳା, ଏ କଥା ତାଙ୍କୁ ବୁଝିବାକୁ କଷ୍ଟ ହୋଇଥିଲା। ତେଣୁ ବନ୍ଦିଶାଳାରୁ ଗୁପ୍ତରେ ବାସୁଦେବ କ'ଣ କଲେ, ଶ୍ରୀକୃଷ୍ଣଙ୍କୁ ନେଇ ମାନେ ସାତ ତାଳ ଯମୁନାର ନଦୀ ବହିଯାଉଛି, ସେଇ ଯମୁନାର ନଦୀ ଭିତରେ ପଶି ଶ୍ରୀକୃଷ୍ଣଙ୍କୁ ଗୋଟେ ପାଛିଆରେ ମୁଣ୍ଡେଇକି ନେଇ ନଦୀ ଯମୁନା ନଦୀ ପାର ହେଇ ନନ୍ଦ ଆଉ ଯଶୋଦାଙ୍କ ପାଖରେ ଛାଡ଼ି ଦେଇ ଆସିଥିଲେ। ହେଲେ ଶ୍ରୀକୃଷ୍ଣ ଥିଲେ ନନ୍ଦ ଯଶୋଦାଙ୍କର ଏକମାତ୍ର ପିଲା, ତାଙ୍କ ପାଖରେ ତ ଆଉ ଆଗରୁ କେହି ପିଲା ନଥିଲେ। ତେଣୁ ସେ ବହୁତ ଶ୍ରଦ୍ଧାରେ ବହୁତ ଯତ୍ନରେ ତାକୁ ରଖିଥିଲେ। ପରବର୍ତ୍ତୀ ସମୟରେ ଏକଥା କଂସ ଜାଣିପାରିଲା। ତେଣୁ କଂସ ଯେତେବେଳେ ଜାଣିଲା ଯେ ପ୍ରକୃତରେ ଶ୍ରୀକୃଷ୍ଣ ଗୋପପୁରରେ ହିଁ ବଢ଼ୁଛି, ତେଣୁ ସେ କ'ଣ କଲେ, ବିଭିନ୍ନ ପ୍ରକାର ଉପାୟ ଚିନ୍ତା କଲେ ଯେ କ'ଣ କରିବା, କିପରି ଭାବରେ ଶ୍ରୀକୃଷ୍ଣର ନିଧନ ହେବ। ଏ କଥା ସେ ଚିନ୍ତା କରି କରି, କାହିଁକି ନା ତା ଶ୍ରୀକୃଷ୍ଣ ଯଦି ମୃତ୍ୟୁ ମୁଖରେ ନ ପଡ଼ିବେ ତାର ମୃତ୍ୟୁ ଅବଶ୍ୟମ୍ଭାବୀ। ଏ କଥା ଚିନ୍ତା କରି କଂସ ଗୋଟେ ଧନୁଯାତ୍ରାର ଆୟୋଜନ କଲା। ସେ ଧନୁଯାତ୍ରାକୁ ନିମନ୍ତ୍ରଣ ସ୍ୱରୂପ ଅକ୍ରୂରକୁ କଂସ ପଠାଇଛି ଶ୍ରୀକୃଷ୍ଣଙ୍କୁ ମଥୁରାକୁ ନେଇଯିବା ପାଇଁ। ହେଲେ ସେ ତ ଅନ୍ତର୍ଯାମୀ, ତାଙ୍କୁ କ'ଣ ବା ଅଜଣା। ତେଣୁ ଶ୍ରୀକୃଷ୍ଣ କଂସର ନିମନ୍ତ୍ରଣରେ ସେଠାକୁ ଯିବା ପାଇଁ ସମ୍ମତି ଜଣାଇଛନ୍ତି। ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ସମ୍ମତି ଜଣାଇବାର ଉଦ୍ଦେଶ୍ୟ ବି ଅଲଗା ଥିଲା। ତେଣୁ କଂସ ଜଣେ ଅନ୍ୟାୟୀ ରାଜା ଥିଲା, ଦୁର୍ଦ୍ଧର୍ଷ ରାଜା ଥିଲା, ଅତ୍ୟାଚାରୀ ରାଜା ଥିଲା। ତେଣୁ ଶ୍ରୀକୃଷ୍ଣ ଚାହୁଁଥିଲେ ପ୍ରକୃତରେ ସେ ମଥୁରାକୁ ଯିବେ, ମଥୁରାରେ ଯାଇ କଂସକୁ ନିଧନ କରିବେ, କଂସକୁ ବଧ କରିବେ, ଆଉ ମଥୁରାପୁରୀର ଯେତେ ପ୍ରଜା ଅଛନ୍ତି ସବୁ ପ୍ରଜାଙ୍କୁ ସୁଖ ଆଉ ନ୍ୟାୟ ପ୍ରଦାନ କରିବେ। ସେତେବେଳେ କୃଷ୍ଣଙ୍କର ବୟସ ମଧ୍ୟ ଖୁବ୍ କମ୍ ଥିଲା। ତେଣୁ ଏତେ କମ୍ ବୟସରେ ଶ୍ରୀକୃଷ୍ଣ ଏତେ ଉଚ୍ଚ ଚିନ୍ତାଧାରା ନେଇ କାମ କରୁଥିଲେ, ଯେଉଁଟାକି ଅନ୍ୟମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ କରୁଥିଲା। ତେଣୁ ଯଶୋଦାଙ୍କର ମାତୃ ହୃଦୟ ଏ କଥା କିଛି ବୁଝୁନଥିଲା। ତେଣୁ ଯଶୋଦା ଦୁଃଖରେ ଭାଙ୍ଗି ପଡ଼ୁଥିଲେ। ତେଣୁ ତାଙ୍କର ମାତୃ ହୃଦୟ ବିଳପି ଉଠୁଥିଲା। ମଥୁରା ମଙ୍ଗଳର ଯେଉଁ ଷଷ୍ଠ ଛାନ୍ଦର 20ଟି ପଦ ଆମର ରହିଛି, ସେ 20ଟି ପଦ ମଧ୍ୟରୁ ଏଠାରେ 8ଟି ପଦର ଅବତାରଣା କରାଯାଇଛି। ପ୍ରସଙ୍ଗଟିର ନାମ କାହା ମୁଖ ଅନାଇ ବଞ୍ଚିବି। ଏଠାରେ ଭକ୍ତଚରଣ ଦାସ ରାଗ ବରାଡ଼ି ଛନ୍ଦରେ ରଚନା କରିଛନ୍ତି ଏହି ପଦଗୁଡ଼ିକ। ତେଣୁ ଆସ ପଦଗୁଡ଼ିକୁ ଆମେ ଆଲୋଚନା କରିବା। ଆରେ ବହୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେନେ ଝସ, ରାଜା ବିନା ଯେନେ ଗ୍ରାମ ଦେଶରେ।
ଏଠି ଯଶୋଦା କୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି, ଆରେ ବାବୁ, ଆରେ ବାବୁ ଶ୍ୟାମଘନ। ତେଣୁ କୃଷ୍ଣଙ୍କର ତ ଅନେକ ପ୍ରକାର ନାମ। ତେଣୁ ଯଶୋଦା ବିଳାପ କରି କହୁଛନ୍ତି, ଆରେ ବାବୁ ଶ୍ୟାମଘନ, ହେ ଶ୍ୟାମଘନ, ହେ ଶ୍ରୀକୃଷ୍ଣ, ହେ ମୋର କଳାକାହ୍ନୁ, ତୁ ଯଦି ମଥୁରାକୁ ଯିବୁ, ମଥୁରା ଅର୍ଥାତ୍ ମାନେ ଏଠି କହୁଛନ୍ତି, ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ। ମଧୁଭୁବନ ଅର୍ଥାତ୍ ମଥୁରା, ଯେଉଁଠି ଦୁର୍ମିଳା ନନ୍ଦନ କଂସ ରାଜୁତି କରୁଛନ୍ତି। ତେଣୁ ଏଠି ଯଶୋଦା କହୁଛନ୍ତି, ହେ ଶ୍ୟାମଘନ, ହେ ଶ୍ରୀକୃଷ୍ଣ, ହେ ମୋର କଳାକାହ୍ନୁ, ତୁ ଯଦି ମଥୁରାକୁ ଯିବୁ, ତୁ ଯଦି ମଧୁଭବନ ଯିବୁ, ତାହେଲେ ମୁଁ କାହାକୁ ନେଇ ଜୀବନ ଅତିବାହିତ କରିବି? ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ତୁ ତ ମୋର ଏକୋଇର ବଳା ବିଶିକେଶନ, ତୁ ମୋର ଏକା ଏକୋଇ ନନ୍ଦନ, ତୋତେ ନ ଦେଖିଲେ ମୁଁ ଦଣ୍ଡେ ରହିପାରେ ନାହିଁ। ତେଣୁ ତୁ ମଥୁରାକୁ ଯିବୁ, ମଧୁଭୁବନ ଯିବୁ, ମୁଁ କିପରି ଭାବରେ ଜୀବନ ଅତିବାହିତ କରିବି? କାହା ମୁଖ ଅନାଇ ମୁଁ ବଞ୍ଚିବି? ଏଠି ଅଧୀରା ଯଶୋଦା କହୁଛନ୍ତି, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ତେଣୁ ସିଏ ଏଠି କହୁଛନ୍ତି ଯେ ପ୍ରକୃତରେ ଯେତେବେଳେ ତୁ ମୋତେ ଛାଡ଼ି ଚାଲିଯିବୁ, କ'ଣ ହେବ? ତୋ ବିହୁନେ ମୋତେ ଏ ଦଶ ଦିଗ ଅନ୍ଧାର ଦେଖାଯିବ। ଦଶ ଦିଗ ଅର୍ଥାତ୍ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ନୈଋତ, ଐଶାନ୍ୟ, ଉର୍ଦ୍ଧ୍ୱ ଆଉ ଅର୍ଦ୍ଧ। ତେଣୁ ମାତା ଯଶୋଦା କହୁଛନ୍ତି, ମୋତେ ଦଶ ଦିଗ ଶୂନ୍ୟ ଦେଖାଯିବ, ତାମାନେ ମୋତେ ଦଶ ଦିଗ ଅନ୍ଧାର ଦେଖାଯିବ, ମୁଁ ଆଉ କିଛି ଦେଖିପାରିବି ନାହିଁ। କାହିଁକି ନା ମୋ କୃଷ୍ଣ ମୋ ଆଖି ଆଗରୁ ଚାଲିଯିବ ମାନେ ମୁଁ କିଛି ଦେଖିପାରିବି ନାହିଁ। ତେଣୁ ତୋତେ ଛାଡ଼ି ମୁଁ ଆଉ ରହିପାରିବି ନାହିଁ। ତେଣୁ ମୋର ଯେଉଁ ଅବସ୍ଥା, ଆମ ଯେଉଁ ବୟସ ହେଇଗଲାଣି, ତେଣୁ ତୋତେ ଛାଡ଼ି ଆମେ ବଞ୍ଚିପାରିବୁ ନାହିଁ। ଏଠି ଅଭିମନ୍ୟୁ ସାମନ୍ତସିଂହାର ମଧ୍ୟ କୃଷ୍ଣର ଏଇ ବିଚ୍ଛେଦରେ ଯଶୋଦାଙ୍କ ମୁହଁରେ ଯେଉଁ ବିଳାପ କରାଇଛନ୍ତି, ଗୋଟେ କଳା ମାଣିକ ଗୋଟେ ସେ ଲେଖିଥିଲେ ପଦ୍ୟଟେ, ସେଇ ପଦ୍ୟରେ ମଧ୍ୟ ସେ ଏଇ କଥା ପ୍ରକାଶ କରିଛନ୍ତି। ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ହୃଦୟ ତାପ ବିନାଶନେ ତୁହ